ନମସ୍କାର, ଜୟ ଜଗନ୍ନାଥ। ସେଲ୍ଫ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ଆଉ ଚାଲନ୍ତୁ କ'ଣ କ'ଣ ଦେଖିବା। ଗାଧୁଆ ପାଧୁଆ ସବୁ ସରିଗଲାଣି, ଠାକୁର ପୂଜା ବି ହେଇଗଲାଣି। ଚାଲନ୍ତୁ ଆଗକୁ କ'ଣ ହେଉଛି ସବୁ ଦେଖିବା। ଦେଖନ୍ତୁ, କାର୍ତ୍ତିକ ମାସ ସୋମବାର ନାଗି ଦିଆହେଉଛି। ଆଜି ସୋମବାର ଖାଇବା ସକାଳର ବୁଟ ଆଳୁ ତରକାରୀ, ଏଠି ପରଟା ହେଇଛି। ସୋମବାର ପିଙ୍କି ବସିକି ଏଠି ଶାଗ ବାଛୁଛି। ଡାଲମା ପାଇଁ ପରିବା କଟା ହେଇଗଲାଣି, ଡାଲମା ହେବ। ଏଠି ଅରୁଆ ଭାତ ହେବ, ଏଠି ପାଣି ବସିଛି। ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ଡାଲମା ହେବ। ଏଠି ସୋମବାର ଡାଲମାରେ ବାଇଗଣ ପଡ଼ିବନି। ଆଳୁ, କଖାରୁ, ସାରୁ, ବଡ଼ ଆଳୁ, କାଙ୍କଡ଼, ବିଲାତି ପଡ଼ିକି ଡାଲମା ହେବ। ଏଠି କୋଶଳା ଡାଲମା ସିଝିଗଲାଣି। ଏଠି କୋଶଳା ଶାଗ ପକାଇଦେବା ଡାଲମାରେ। ପ୍ରେସର ବନ୍ଦ କରିଦେବା, ଡାଲମା ବଘାରିବା। ଗୁଆ ଘିଅର ଡାଲମା ବଘରା ହେବ। ଗୁଆ ଘିଅ ପଡ଼ିଛି। ଏଠି ଅଦା, କଞ୍ଚା ଲଙ୍କା ଛେଚା ହେଇଛି। ପଞ୍ଚ ଫୁଟଣ, ଗୋଟା ଜିରା ପକାଇ ଡାଲମା ବଘାରିବା। ଏଠି ବଡ଼ି ପଡ଼ି ଭଜା ହେବ। ହେଇଗଲା, ଏଠି ଶାଗ ବସିଗଲା, ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଅରୁଆ ଭାତ।
ବାଡ଼ି ଥୋଇ ସାରିଲେଣି।
ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଲେଟେଷ୍ଟ ଆପଣ ଶୀଘ୍ର ଶୀଘ୍ର ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।